ଏ ଦୈତାରୀ, ତତେ ଭାଗ୍ୟ ଗୋଡେଇଛି ଅନାଖୁର ଧରି।
ଆରେ ଦଇତାରି, ଏ ଦଇତାରି, ଏବେ ଛାଟି ଯିବ ପୁଅ ତୋର ହିରୋ।
ଫିଲ୍ମ ବାଳ ଦ ରିଦିମ୍ ଅଫ୍ ଲାଇଫ୍ର ଆଉ ତିନି ଜଣ ଷ୍ଟାରକାଷ୍ଟ ଆମ ପାଖରେ ଅଛନ୍ତି। ସେମାନଙ୍କ ସହିତ ଆଉ ଟିକେ ବିଷୟରେ ଡିସ୍କସନ୍ କରିବା। ସେମାନେ ଆମ ପାଖରେ ପହଞ୍ଚି ଯାଇଛନ୍ତି। ଜଣେ ହେଉଛନ୍ତି ଆମର ଫିଲ୍ମର ମାନେ ବରିଷ୍ଠ କଳାକାର ଯିଏ ଅନନ୍ତ ମିଶ୍ର, ଆଉ ଫିଲ୍ମର ଡିରେକ୍ଟର, ଆଉ ଆମର ଆଉ ଜଣେ ହିରୋଇନ୍। ତ ତିନି ଜଣ ଆମ ପାଖରେ ଏବେ ଆଭେଲେବୁଲ୍ ଅଛନ୍ତି, ସେମାନଙ୍କ ସହିତ ଡିସ୍କସ୍ କରିବା।
ଯେତେ ମାରୁଛୁ ଚ୍ୟାଲେଞ୍ଜ ମାର, ଯେତେ ଫର୍ମୁଲା ଆପ୍ଲାଏ କର, ଆମ ପାଟିକୁ ଆସିବା ପାଇଁ ହେଇଗଲା ତ ବେଳ। ସମ୍ଭାଳ ସମ୍ଭାଳ, ନିଜ ବାଳକୁ ସମ୍ଭାଳ।
ସାର୍, ଆପଣଙ୍କୁ ଜାଣିବାକୁ ଚାହିଁବି, ସବୁଦିନ ଆପଣଙ୍କୁ ପରଦାରେ ଆମେ ହସ ଖୁସି ମିଜାଜରେ ଆମେ ଦେଖିଛୁ, ଏଇଥିରେ କେମିତିକା ସେ ଟାଇପ୍ର କିଛି ଅଛି ନା ଆଉ କ'ଣ ମାନେ ଦେଖିବାକୁ ମିଳିବ ଦର୍ଶକ?
ଆମର ନିର୍ଦ୍ଦେଶକ ବା କାହାଣୀକାର ମିଶିକି ଯେଉଁ ମୋ ଏଠି ଯେଉଁ ଗୁଣଟି ଦେଇଛନ୍ତି, ତାହା ହେଉଛି ମୁଁ ଟିକେ ଝିଅମାନଙ୍କୁ ଦେଖିଦେଲେ କି ଟିକେ ସୁନ୍ଦରତାକୁ ଦେଖିଦେଲେ ମୁଁ ଟିକେ କ'ଣ ଲାଳେଇ ଯାଏ, କୁଳେଇ ଯାଏ, ଏଇଭଳିଆ କଥାଟା।
ଆରେ ଟୋପି ଖୋଲି ଆକାଶକୁ ଫୋପାଡ଼ି ଦେ ରେ ମାମୁ, ଏ ମାମୁ ଟୋପି ଖୋ। ଆରେ ସାମ୍ନା ଲୋକ ବିପି ବଢୁ, ଫୁଲ ଖେଳ ଜମ ଖେଳ ହେଇଯାଏ। ହଁ, ଟୋପି ଖୋଲି ଆକାଶକୁ ଫୋପାଡ଼ି ଦେ ରେ ମାମୁ।
କୃଷ୍ଣ କଳା ଏବଂ ଯେତିକି ମୋ ପାଖରେ ନଥିଲା, ମୁଁ ଦେଖୁଛି ବୋଧେ ଆମ ନିର୍ଦ୍ଦେଶକଙ୍କ ପାଖରେ ଅଧିକା ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ୟା ପୂର୍ବରୁ କହୁଥିଲି, ସେ ସବୁ ବାହାର କରିବାକୁ ଚାହିଁଲେ, ନା ଭାଇ ଏଇଟା ଏମିତି ଟିକେ ହେଇକି ଏମିତି ହେବା ଦରକାର ନା, ଆମେ ଚାହୁଁଛୁ ତମେ ଟିକେ ଏମିତି ହେଇଯା।
ମୁଣ୍ଡ ତୋର କେଡ଼େ ସଫା, ଫୁଲ ଚିକି ମିକିଆ, ଛାତି ପିଟି ଗାଇ ଯାରେ ଶୁଣୁ ଏଇ ଦୁନିଆ। ଆକାଶରେ ଚାନ୍ଦା, ମାଟିରେ ଚନ୍ଦା, ବୋ ତାର ଗଡର ସ୍ପେସିଆଲ।
ଫିଲ୍ମର ନାଁଟା ସିନା ରହିଲା ବାଳ, ତାର ଯେଉଁ ରିଦିମ୍ ଅଫ୍ ଲାଇଫ୍, ତା ପାଇଁ ବୋଲି ମାନେ ବହୁତ ସମୟ ଲାଗିଛି ସେ ଟ୍ୟାଗଲାଇନ୍ ଖୋଜିବା ପାଇଁ। ତା ଭିତରି କଥାଟା କ'ଣ?
ପୁରା ସମ୍ପୂର୍ଣ୍ଣ ଭିତରି କଥା କହିବାକୁ ଗଲେ ତ, ଯେତେବେଳେ ମଣିଷ ଲାଇଫ୍ରେ ବାଳର ତାଳ ଛିଣ୍ଡୁଛି, ସେତେବେଳେ ଏ ମଣିଷର କ'ଣ ଅବସ୍ଥା ହେଉଛି, ମୁଁ ପର୍ଟିକୁଲାର ଆଗ ସମାଜରେ ରିସର୍ଚ୍ଚ କରି ଆରମ୍ଭ କଲି। ଆଉ ପାଖାପାଖି 3-4 ମାସ ମୁଁ ବୁଲିଛି। ଆମର ଯେଉଁମାନେ ଭାଇମାନେ ସବୁ ଅଛନ୍ତି, ୟଙ୍ଗ ପିଲା ଅଛନ୍ତି, ସାଙ୍ଗସାଥି ଅଛନ୍ତି, ଯାହାର ସବୁ କମ୍ ଏଜ୍ରେ ଚୁଟି ଝଡ଼ିଛି, ସେମାନଙ୍କର ଭିତରେ ମୁଁ ସତରେ ବସିକି କଥା ହେଇଛି ଯେ ପ୍ରାକ୍ଟିକାଲି ତାଙ୍କୁ କ'ଣ ଲାଗିଛି, ସତରେ ହେଇଛି କି ନାହିଁ ଅସୁବିଧା। ସବୁ ଫିଲିଙ୍ଗସ୍ ବୁଝିଲା ପରେ ତାପରେ ମୋତେ ଲାଗିଲା ଯେ ନାଇଁ, ୟା ଭିତରେ ବହୁତ କଥା ଅଛି, ଆକୁ ଆମେ ବଢ଼ିଆ ସେ ସଜେଇ ପାରିବା। ବଡ଼ ଭାଇମାନଙ୍କ ସହିତ ସବୁ କଥାବାର୍ତ୍ତା ଆଲୋଚନା କଲି, ଏକ୍ସପିରିଏନ୍ସ ଗେନ୍ କଲି, ନଲେଜ ନେଲି, ତାକୁ ଗୋଟେ ସୁନ୍ଦରିଆ ସ୍କ୍ରିପ୍ଟ ଆମେ ତିଆରି କଲୁ।
ଆରେ ଦଇତାରି, ଏ ଦଇତାରି, ଏବେ ଛାଟି ଯିବ ପୁଅ ତୋର ହିରୋଗିରି।
ଗୋଟେ ଅନ୍ଧକୁ ଅନ୍ଧ କହିଲେ ଯେତିକି ବାଧେ, ଗୋଟେ ଛୋଟାକୁ ଛୋଟା କହିଲେ ଯେତିକି ବାଧେ, ଗୋଟେ ଚନ୍ଦାକୁ ଚନ୍ଦା କହିଲେ ବି ସେତିକି ବାଧେ।
ତ ଆପଣଙ୍କ ଯେଉଁ ଚରିତ୍ରଟା ଅଛି, ସେଇଟା କାହା ସହିତ, ମାନେ ଯେଉଁ ଚନ୍ଦା ବ୍ୟକ୍ତିଙ୍କ ସହିତ କେମିତି କନେକ୍ଟ ହେଉଛି, ଫିଲ୍ମରେ କେମିତି କ'ଣ ରହିଛି?
ମୋ ଚରିତ୍ର ହେଉଛି, ମୋ ନାଁ ଯାହା ଐଶ୍ୱର୍ଯ୍ୟା, ମୋର ଚରିତ୍ରର ବି ନାଁ ହେଉଛି ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍। ସେ ହେଉଛନ୍ତି ଫର୍ଷ୍ଟ, ଆମେ ଫିଲ୍ମର ଫର୍ଷ୍ଟ ଯେଉଁ ଚନ୍ଦା ବ୍ୟକ୍ତିଙ୍କ ସହିତ ଆମେ ଇଣ୍ଟ୍ରୋଡକ୍ସନ୍ ହେଉଛୁ, ସେ ହେଉଛନ୍ତି ନନ୍ ଅଦର ଦେନ୍ ଅନନ୍ତ ସାର୍। ତ ତାଙ୍କ ସହିତ ମୋର ଗୋଟେ ଇଣ୍ଟ୍ରୋଡକ୍ସନ୍ ହେଉଛି, ସେଇଟା ମୋର ଫର୍ଷ୍ଟ ଚନ୍ଦା ବ୍ୟକ୍ତିଙ୍କ ସହିତ ଇଣ୍ଟ୍ରୋଡକ୍ସନ୍। ଆଉ ଯେ ମେନ୍ ଯିଏ ହେଉଛନ୍ତି ହିରୋ ସମୀର ଶତପଥୀ, ତ ଚନ୍ଦା ଯିଏ ଦୈତାରୀ ଜେନା, ଚନ୍ଦା ବ୍ୟକ୍ତି ଯିଏ ଅଛନ୍ତି ଦୈତାରୀ ଜେନା, ତ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ କରୁଛି ଯଦି କିଏ କଲେଜରେ, ସେ ହେଉଛି ମୁଁ। ତାପରେ ଯାଇକି ସେ ରିଏଲରେ ଇଣ୍ଟ୍ରୋଡକ୍ସନ୍ ହେଉଛନ୍ତି, କିନ୍ତୁ ପେପରରେ ଇଣ୍ଟ୍ରୋଡକ୍ସନ୍ ମୁଁ କରୁଛି।
ଅନାମିକା ରାଇଜର ରୂପବତୀ ନୀଳ ପରି, ଇନ୍ଦ୍ରଧନୁ ରଙ୍ଗ ବୋଳି ଚାଲିଯାଏ ମତେ ଠାରି।
ରିଏଲ୍ ଲାଇଫ୍ରେ ସେମିତି କେବେ ଆପଣ ମାନେ ଶିକାର ହେଇଛନ୍ତି ଏଇ ଯେଉଁ ଟିଚ୍ ଚନ୍ଦାମାନଙ୍କୁ ନେଇକି ଟିଚ୍ ହେବାର? ଆପଣଙ୍କ ସହିତ ନ ହଉ, ଆଉ କିଏ ଏମିତି ହେଉଥିବା ଆପଣ ଦେଖିଛନ୍ତି?
ନାଇଁ, ମୋତେ ବି ଗୋଟେ ଗୋଟେ ଜାଗାରେ ଶୁଣିକି ନ ଶୁଣିଲା ଭଳିଆ ଲାଜ ଲାଗିଛି, ମାନେ ଲାଜ ଲାଗିନି ତ, ମାନେ ନିଜକୁ ଖରାପ ଲାଗିଛି।
ଆକାଶରେ ଚାନ୍ଦା, ମାଟିରେ ଚନ୍ଦା, ବୋ ତାର ଗଡର ସ୍ପେସିଆଲ ବନ୍ଦା।
ଆମେମାନେ କଳାକାର, ଆମମାନଙ୍କୁ ସବୁବେଳେ ମୁଣ୍ଡ
ପଏଣ୍ଟ ସେଇଟା ନୁହଁ, ପଏଣ୍ଟ ହେଉଛି ତମକୁ ଯାହା ହେଲେ ସେଥିପାଇଁ କେବେ ନା କେବେ କଷ୍ଟ ଟିକେ ଆସିଛି।
କ'ଣ ହେଇଛି ମନ ଏଇଟା ନିଶ୍ଚୟ ଲାଗିବ।
ଏଇ ଯେଉଁ କଷ୍ଟ, ସମସ୍ତଙ୍କର କଷ୍ଟକୁ ନେଇକି ଆମେ ଏଇ ଘଟଣା ତିଆରି କରୁଛୁ।
ଆକାଶରେ ଚାନ୍ଦା, ମାଟିରେ ଚନ୍ଦା, ବୋ ତାର ଗଡର ସ୍ପେସିଆଲ।
ଫିଲ୍ମ ବାଳକୁ ନେଇକି ମାନେ ଏ ଯେଉଁ ୱାର୍ଡ଼ଟାର ଯେଉଁ ସଂସ୍କରଣଟା ପ୍ରକୃତରେ ବିଗାଡ଼ିଛି କିଏ? ଆମକୁ ଖରାପ ଲାଗୁଛି। ମୁଁ ତ କେବେ ଶୁଣିନି ଗୋଟେ ବାଳ ୱାର୍ଡ଼ଟା ଗୋଟେ ଖରାପ ବୋଲି। ବୋଧହୁଏ ଆପଣ ସେଇଟାକୁ ଟାର୍ଗେଟ୍ କରିକି ହିଁ ବୋଧେ ନାଁଟା ଦେଇଛନ୍ତି, ମୋତେ ଲାଗୁଛି ଏମିତି।
ତାପରେ କ'ଣ କହିବେ?
ପ୍ରଥମେ ଯେତେବେଳେ ଚିନ୍ତା କରାଗଲା ଯେ ମୁଁ ଗୋଟେ ଏମିତିଆ ନାଁକୁ ନେଇକି ସିନେମା କରିବି ବାଳ, ବହୁତ ଖୋଜିଲି। ମୁଁ ଡିକ୍ସନାରୀ ଦେଖିଛି, ମୁଁ ବିଭିନ୍ନ ଲୋକମାନଙ୍କ ସହିତ କଥାବାର୍ତ୍ତା କରିଛି, ମୁଁ ବହୁତ ରିସର୍ଚ୍ଚ କଲା ପରେ ମୋତେ କେଉଁଠି ବି ଲାଗିଲାନି ଲେଖା ହେଇଛି ଯେ ବାଳ ଗୋଟେ ଖରାପ ଶବ୍ଦ। ବାଳ ଗୋଟେ ଏତେ ମୂଲ୍ୟବାନ ଶବ୍ଦ ଯେଉଁଥିପାଇଁ ଭଗବାନ ତାକୁ ମଣିଷର ମୁଣ୍ଡ ଉପରେ ରଖିଛନ୍ତି।
ଷ୍ଟୋରି ମାନେ ଦର୍ଶକଙ୍କୁ କ'ଣ ଶିଖେଇବ, କ'ଣ ଗୋଟେ ମେସେଜ ଦେବ?
ନାଇଁ, ଏଇଟା ତ ନିଶ୍ଚୟ ମୁଁ ଆପଣଙ୍କୁ କହିବି ଯେ ଚନ୍ଦାମାନଙ୍କୁ ଚନ୍ଦା ବୋଲି ଚିଡ଼ାନ୍ତୁନି, କି ସେମିତି ତାଙ୍କ ପ୍ରତି ଗୋଟେ ମନୋଭାବ ପୋଷଣ କରନ୍ତୁନି। ସେଇଥିପାଇଁ ଲୋକମାନେ ଆଜି ଆଗରୁ କେହି ୱିକ୍ ପିନ୍ଧିବା ନହେଲେ ୱିଭିଂ କରିବା ଏଗୁଡ଼ା ସବୁ କରେଇଲେନି। ଗୋଟେ ଏ ଚିନ୍ତାଧାରା ଗୁଡ଼ା ଆମେ ତିଆରି କରିଛେ।
ଏମିତି ହିସାବରେ ନୂଆ ନୂଆ କନସେପ୍ଟ ଅଫ୍ ଫିଲ୍ମ ଆସିବା କଥା ଅଲିଉଡ଼କୁ, ଆଉ କିଛି ଟେଷ୍ଟଫୁଲ୍ ଜିନିଷ ଆମେ ଦେବା ପାଇଁ ଚେଷ୍ଟା କରିଛୁ। ଆଉ thanks two Amrish ପତି ଭାଇ, ସେ ବହୁତ ବଢ଼ିଆ ହିସାବରେ ତାକୁ ସଜେଇଛନ୍ତି।
ବାଳ ନଥିବା ଲୋକମାନେ କେତେ ଦିନ ପର୍ଯ୍ୟନ୍ତ ଅପମାନିତ ହେଇ ଚାଲିଥିବେ, କେତେ ଦିନ ଯାଏଁ ମୁହଁ ପୋତି ଚାଲିଥିବେ, କେବେ ମୁହଁ ଖୋଲିବେ, କେବେ ମୁଣ୍ଡ ଟେକିବେ, କେବେ ଫେରିବ ସେମାନଙ୍କ ଜୀବନର ଛନ୍ଦ, କେବେ?
ଅଛି, କିନ୍ତୁ ଆମ ଛଡ଼ା ଅଛନ୍ତି the great legendary actress Aparajita Mohanty, ତାପରେ ରବି ମିଶ୍ର ସାର୍ ଅଛନ୍ତି, the late one of my very close person to my heart Salil ଦାଦା ଅଛନ୍ତି, ସଲିଲ ମିତ୍ର। ତା ସହିତ whom we miss very much, ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ବହୁତ ସୁନ୍ଦର ଚରିତ୍ରଟିଏ ସେ ପ୍ଲେ କରିଛନ୍ତି ସନା କ୍ୟାରେକ୍ଟରର, ଗୋଟେ କଲେଜର ପିଅନ୍, ଗୋଟେ କଲେଜ ଉପରେ କାହାଣୀ ଅଛି। ଦୈତାରୀ ଜେନା ଗୋଟେ କମ୍ପ୍ୟୁଟର ସାଇନ୍ସ ପ୍ରଫେସର ଅଛି, ମୁଁ ଇଂଲିଶ ପ୍ରଫେସର ଅଛି, ସାର୍ ପ୍ରିନ୍ସିପାଲ ଅଛନ୍ତି, ଆଉ ସନା ଯେ ଅଛି ଗୋଟେ କମେଡ଼ିଆନ ପିଅନ୍ ସେ।
ଖେଳ ହେଇଯାଏ। ହଁ, ଟୋପି ଖୋଲି ଆକାଶକୁ ଫୋପାଡ଼ି ଦେ ରେ ମାମୁଁ, ସାମନା ଲୋକ ବିପି ବଢୁ ଫୁଲ ଖେଳ ଜାମୁ, ମୁଣ୍ଡ ତୋର କେଡେ ସଫା ଫୁଲ ଚିକିମିକିଆ।
ନିହାତି ଗୋଟେ ଭିନ୍ନ ଧରଣର କାହାଣୀ, ତା ସହିତ ଗୋଟେ ସାମାଜିକ ବାର୍ତ୍ତା ଦେବ ଫିଲ୍ମ ବାଳ ଦ ରିଦମ୍ ଅଫ୍ ଲାଇଫ୍, ଯିଏ ନଭେମ୍ବର 1ରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ବି ଯାଆନ୍ତୁ, ଏଭଳି ଗୋଟେ ଭଲ ସିନେମା, ଓଡ଼ିଆ ସିନେମାକୁ ଦେଖି ଏନ୍ଜୟ କରନ୍ତୁ।
ମାଟିରେ ଚନ୍ଦା ବୋତାର ଗଡର ସ୍ପେସିଆଲ ବନ୍ଦା।